ସାରା ରାଏଜେ 5T ଅଧୀନରେ ଚାଲିଛେ ହାଇସ୍କୁଲ ରୂପାନ୍ତରଣ। ଯାହା ସୂଚନା ମିଲିଛେ, ଡିସେମ୍ବର ତକ୍ ସରବା ୪ ନମ୍ବର ଖେପ୍‌ର ସ୍କୁଲ ଲୋକାର୍ପଣ। ଗଲା ତିନିଟା ଖେପେ ମୁଖ୍ୟମନ୍ତ୍ରୀ ୬୧୫୧ଟା ସ୍କୁଲକେ ଲୋକାର୍ପଣ କରିଛନ୍। ୪ ନମ୍ବର ଖେପ୍‌ନେ ବଛା ହେଇଥିବାର ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଶେଷ ଖେପେ ପହଞ୍ଚିଥିବାର ବେଲକେ ଏଥି ପାଖାପାଖି ୧୭୦୦ ସ୍କୁଲକେ ସାମିଲ କରିଛେ ବିଭାଗ। ପହଲା ଖେପେ ୧୦୭୬ ସ୍କୁଲ, ୨ ନମ୍ବର ଖେପେ ୨୯୦୮ ସ୍କୁଲ, ୩ ନମ୍ବର ଖେପେ ୨୧୫୧ ସ୍କୁଲ ଲୋକାର୍ପଣ କରାଯାଇଥିବାର ବେଲକେ ଶେଷ ଖେପେ ହାଇସ୍କୁଲ ରୂପାନ୍ତରଣ ଲାଗି କାମ ଜାରି ରହିଛେ। ଇ ଖେପେ ରାଜ୍ୟର ବ୍ଲକଗ୍ରାଣ୍ଟ ସ୍କୁଲମାନଙ୍କୁ ସାମିଲ କରାଯିବାର ନେଇକରି ଲକ୍ଷ୍ୟ ରହିଛେ। ଗଲା ତିନିଟା ଖେପେ ୬୧୩୫ଟା ସ୍କୁଲର ରୂପାନ୍ତରଣ ହେଇଥିବାର ବେଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ଶେଷ ଖେପ୍‌ର ଲାଗି ୧୭୭୧ଟା ସ୍କୁଲର ରୂପାନ୍ତରଣ କରାଯିବା ବୋଲିକରି ସୂଚନା ମିଲିଛେ। ଡିସେମ୍ବର ତକ୍ ରୂପାନ୍ତରଣ ପ୍ରକ୍ରିୟା ଶେଷ ଉତାରୁ ଡିସେମ୍ବର ମାସେ 5T ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ ଚାଲିଛେ, ସେଥିର୍ ଉଧେ ଯେନ୍ ସ୍କୁଲମାନଙ୍କୁ ରୂପାନ୍ତରଣ କାମ ଚାଲିଛେ, ହାଇସ୍କୁଲମାନଙ୍କୁ smart classroom, e library, computer lab, science lab ଏସବୁର ବ୍ୟବସ୍ଥା କରାଯାଉଛେ। ଖାଲି ସ୍କୁଲମାନଙ୍କୁ ଭିତ୍ତିଭୂମିର ବିକାଶ କରାଯାଉଛେ ହେନ୍ତା ନାଇଁ ସେ, ଖାଲି ଥିବାର ପୋଷ୍ଟ ମାନେ ପୂରଣ ଲାଗି ଅଲଗା ଆନୁଷଙ୍ଗିକ ଦିଗକେ ଧ୍ୟାନ ଦିଆଯାଉଥିବାର ବି ବିଭାଗ ଆଡ଼ୁ କୁହାଯାଇଛେ। ଇ ମାସେ ୭୫୪୦ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ ଉତାରୁ LTRP ନେ ନିଯୁକ୍ତି ପାଇବାରକେ ଥିବାର ୬୦୨୫ ଶିକ୍ଷକ ପଦ ବି ପୂରଣ ଲାଗି ବିଭାଗୀୟ ପ୍ରକ୍ରିୟା ମୂଲ ହେବାରକେ ଯାଉଥିବାର ବିଭାଗ ଆଡ଼ୁ ସୂଚନା ଦିଆଯାଇଛି।